Hi guys, welcome back to my channel. ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ବର୍ତ୍ତମାନ ମୁଁ ଲଞ୍ଚ ଫଞ୍ଚ ସାରି ଘରର ସବୁ କାମ ସାରିଲି, ଆଉ ଏଇଠି ମୁଁ ଘର ବାରଣ୍ଡା ବାହାରଟା ଧୋଉଛି। ଏଇଠି ମୁଁ କାମ କମ୍ କରୁଛି ଆଉ ମୋ ଝିଅ ବେଶୀ କାମ କରୁଛି। ମୁଁ ମୋ ଝିଅକୁ ଅଟକେଇ ପାରୁନି। ତାକୁ ଯେତେ ସେପଟେ ନେଇ ଛାଡ଼ୁଛି, ସେ ଫେର ପୁଣି ମୋ ପାଖକୁ ଆସୁଛି।
रिकॉर्डिंग चालू रख दिया ना मम्मी, तहीं तो वहाँ पर रिकॉर्डिंग के लिए बात
ଥାଉ ନା।
चलो नीचे चलो।
ଏବେ ଆମେ ଦୁଇ ଜଣ ମିଶି କାମ ସାରିଲୁ, ବାହାରଟା ଧୋଇ ସାରିଲୁ। ତାପରେ ଏଠି ଭୂମିକୁ ମୁଁ ଟିକେ ଧୋଇଦେବି, ସେ କାଦୁଅରେ ଖେଳୁଥିଲା। ଆଉ ଗାଇଜ୍, ମୁଁ ଆପଣମାନଙ୍କୁ ଆଜି ଗୋଟେ କଥା କହିବି। ଆଉ ମୁଁ ଭିଡ଼ିଓରେ ଯାହା ବି ଦେଖାଉଛି, ମୁଁ ବନେଇକି ବଢ଼େଇ ଚଢ଼େଇକି କିଛି ବି ଦେଖାଉନି। ଆଉ ମୋ ରିଏଲ୍ ଲାଇଫ୍ରେ ଯାହା ହେଉଛି ଆଉ ଆମର ଲାଇଫ୍ ଷ୍ଟାଇଲ୍ ଯେମିତି, ଆମେ ଯାହା ଖାଉଛୁ ପିଉଛୁ, ଆମେ ଯେମିତି ରହୁଛୁ, ସେସବୁ ହିଁ ଆପଣମାନଙ୍କୁ ଦେଖାଉଛି। ଆଉ ଅଲଗା କିଛି ବନେଇକି କି ଭଲ ଭଲ ଜିନିଷ ଦେଖେଇବା ଲାଗି, ଭଲ ଦେଖାଯିବା ଲାଗି ସେମିତି କିଛି ମୁଁ ବନେଇକି କି ଦେଖାଉନି ଆପଣମାନଙ୍କୁ। ଆମ ରିଏଲ୍ ଲାଇଫ୍ରେ ଯାହା ହେଉଛି, ସେଇଆ ହିଁ ଆପଣମାନଙ୍କୁ ଦେଖାଉଛି। ଆମର ହେଉଛି ମିଡ଼ିଲ୍ କ୍ଲାସ୍ ଲୋକ, ଆଉ ଆମ ପାଖରେ ଯେତିକି ଅଛି ସେତିକିରେ ଆମେ ଖୁସି। ଆଉ ଯେଉଁଟା ଅଛି ଅଛି, ଯେଉଁଟା ନାହିଁ ତ ନାହିଁ। ଆଉ ଯେତିକି ବି ଅଛି ସେତିକିରେ ଆମେ ଖୁସିରେ ରହିବା ପାଇଁ ଚେଷ୍ଟା କରୁ। ଆଉ ଏଇଠି ଭୂମିକୁ ମୁଁ ଧୋଇ ଦେଉଛି, ସଫା କରିଦେଉଛି। ଆଉ ଧୁଆ ଧୋଇ କରିସାରିଲା ପରେ ମୁଁ ଭୂମିକୁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରେଇବି, ତାପରେ ତାକୁ ଶୁଆଇବି, ତାପରେ ଯାଇ ମୁଁ ଅଲଗା କିଛି କାମ କରିପାରିବି। ସେ ଯେପର୍ଯ୍ୟନ୍ତ ଚାହିଁଥିବ ମୁଁ କିଛି କାମ କରିପାରିବିନି। ଆଉ ଏଇଠି ମୁଁ ତାକୁ ଧୋଇଲା ବେଳକୁ ସେ କେମିତି ଟାଣି ହେଉଛି। ସତରେ ଗୋଟେ ଛୁଆ ଛୋଟରୁ ବଡ଼ କରିବା ପାଇଁ ବହୁତ କଷ୍ଟ। ହାଇ ଗାଇଜ୍, ଆଉ ଏଇଠି ଦେଖନ୍ତୁ, ଭୂମି ଶୋଇପଡ଼ିଛି। ଆଉ ମୁଁ ଏବେ ରସୁଣ ଛଡ଼େଇବି। ଆଉ ଏବେ ବାଜୁଛି 3ଟା ପାଖାପାଖି। ଆଉ ଭୂମି ଉଠିଲେ ରସୁଣ ବି ଛଡ଼େଇବା ପାଇଁ ଦେବନି ଆଉ ରୋଷେଇ ବି କରିବା ପାଇଁ ଦେବନି। ମୁଁ ଏବେଠୁ ରସୁଣ ଛଡ଼େଇକି ରଖିଦେବି ଆଉ ମସଲା ବି ତିଆରି କରିଦେବି, ପରିବା କଟାକଟି କରିଦେବି, ତାପରେ ରୋଷେଇ ପରେ କରିବି। ଆଉ ଆଜି ପତିଦେବଙ୍କର କ୍ୱାର୍ଟର ଡ୍ୟୁଟି, ତ 7ଟା ପୂର୍ବରୁ ଖାଇବା ରେଡ଼ି କରିବାକୁ ପଡ଼ିବ। ଆଉ ଗାଡ଼ି 7:30 ବେଳେ ଆସିବ, ଖାଇବା ପଠାଇବାକୁ ପଡ଼ିବ। ତ ମୁଁ ଏବେଠୁ ହିଁ ଏଇଠି ଭୂମି ଉଠିଗଲା ଆଉ ଏବେ ତାକୁ କାଖେଇକି ରୋଷେଇ କରିବାକୁ ପଡ଼ିବ। ଭୂମି ଉଠିଲେ ତାକୁ ଟିକେ ଗେହ୍ଲ ଦରକାର, ସେ ଗେହ୍ଲ ହୁଏ। ମୁଁ ଏଇଠି ଭଏସ୍ ଓଭର୍ କଲାବେଳକୁ ଆପଣମାନଙ୍କୁ କାଉର ଆବାଜ ଶୁଣାଯାଉଥିବ, ପ୍ଲିଜ୍ ତାକୁ ଟିକେ ଇଗ୍ନୋର କରିବେ, କାହିଁକିନା ମୁଁ ଦିନବେଳେ ବାହାରେ ବସିକି ଭଏସ୍ ଓଭର୍ କରୁଥିଲି ଆଉ ଘର ଭିତରେ ଭୂମି ଜମାରୁ ରହୁନି, ତ ଏଇ ବାହାରେ ବସିକି ଭଏସ୍ ଓଭର୍ କରୁଛି। ଏଇଠି ମୁଁ ଆଳୁ, ଗାଜର ଆଉ ମଟରର ଗୋଟେ ଘାଣ୍ଟ ତରକାରୀ କରୁଛି। ଆଉ ମୁଁ ପ୍ରଥମେ ଏଗୁଡ଼ାକ ତେଲରେ ଟିକେ ଭାଜିଦେବି, ତାପରେ ୟାକୁ ମସଲାରେ କଷିକି ୟାକୁ କଷିବି। ମୁଁ ୟାକୁ ଭାଜିକି ରଖିଦେବି। ଆଉ ଭୂମି ତଳକୁ ଓହ୍ଲଉନି, ସେ ଟିକେ ଆକ୍ଟିଭ୍ ହେଇସାରିଲା ପରେ ତାକୁ ଛାଡ଼ିଦେବି, ସେ ଖେଳିବ, ତାପରେ ମୁଁ ତରକାରୀ କରିବି। ତ ଗାଇଜ୍, ଆଜିକାର ବ୍ଲଗ୍ଟି ଦେଖି ସାରିଲା ପରେ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ମୋତେ ଜଣେଇବେ, ଆଉ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ମୋ ବ୍ଲଗ୍ଟିକୁ ଯଦି ନୂଆ ଦେଖୁଛନ୍ତି ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତାପରେ ମୁଁ ଆପଣମାନଙ୍କୁ ଦେଖାଇ ପାରିଲିନି ମୁଁ ତରକାରୀ କେମିତି କଲି। ଆଉ ଏଇଠି ମୁଁ ମୋବାଇଲ ସାମ୍ନାରେ ଭୂମିକୁ ବସେଇଦେଲି ଆଉ କେକ୍ ଖାଇବାକୁ ଦେଲି। ତାପରେ ମୁଁ ସେପଟେ ତରକାରୀ କଲି, ତେଣୁ ଆପଣମାନଙ୍କୁ ମୁଁ ରେସିପିଟା ଦେଖାଇ ପାରିଲିନି। ମୋବାଇଲ ନଦେଲେ ଭୂମି ଜମାରୁ ରହୁନି, ତାକୁ ମୁଁ ମୋବାଇଲ ରଖିଦେଇ କ୍ୟାମେରା ଅନ୍ କରିଦେଲି, ତାପରେ ଯାଇ ସେ ଚୁପ୍ ରହିଲା। ତୁମେ ଇଆଡ଼େ ପଳେଇ ଆସୁଛ ନାଇଁ?